ବୃନ୍ଦାବାହାଲ ଚଣ୍ଡୀ ମନ୍ଦିରରେ ଅନେକ ଦର୍ଶକଙ୍କ ସମାଗମ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୃନ୍ଦାବାହାଲ ଗ୍ରାମଠାରେ ମା ଚଣ୍ଡୀଙ୍କ ପୂଜା ମହାସମାରୋହରେ ଆୟୋଜିତ ହୋଇଯାଇଛି। ଚଣ୍ଡୀ ସାଧକ ଶ୍ରୀମାନ କୁଜର ପ୍ରସାଦ ରାଉତ ଶ୍ରଦ୍ଧାଳୁ ଭକ୍ତଙ୍କ ଉପସ୍ଥିତିରେ ପୂଜା କାର୍ଯ୍ୟ କରିଥିଲେ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଶହ ଶହ ଭକ୍ତଙ୍କ ସମାଗମ ହୋଇ ମାଙ୍କୁ ଦର୍ଶନ କରିବା ସହ ନିଜ ତଥା ନିଜ ପରିବାରର ମଙ୍ଗଳ କାମନା କରିଥିଲେ। ଚଣ୍ଡୀ ମନ୍ଦିରରେ ମା ଚଣ୍ଡୀଙ୍କୁ ପୂଜା ପାଠ କରି ପଶୁ ବଳି ଦେଇଥିବା ମଧ୍ୟ ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ ଯେ ପୂର୍ବରୁ ଚଣ୍ଡୀ ମାଙ୍କଠାରେ ଯେଉଁ ମାନସିକ ଗୁଡ଼ିକ ଜଣାଇଥିଲେ, ତାହା ପୂରଣ ହେଲେ ପଶୁ ବଳି ଦେଇଥିବା ମନ୍ଦିର ପୂଜକ ପ୍ରକାଶ କରିଥିଲେ। ପୂଜକ ଶ୍ରୀ କମଳାକାନ୍ତ ପଣ୍ଡା ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ମଣିଷ ନିଜର ଆବଶ୍ୟକତା ମେଣ୍ଟାଇବା ପାଇଁ ଶ୍ରମକୁ ସାଥୀ କରେ। ବିପଦ ଆପଦ ସମୟରେ ଆପଣା ଲୋକର ସହଯୋଗ କାମନା କରି ନିରାଶ ହେଲା ପରେ ଈଶ୍ୱରଙ୍କ ଉପରେ ନିଜକୁ ସମର୍ପିତ କରିଦିଏ। କଳି ଯୁଗରେ ଶକ୍ତିର ଉପାସନା ବେଶ ଆଦୃତ ଲାଭ କରିଛି। ଅନେକ ଶ୍ରଦ୍ଧାଳୁ ଭକ୍ତ ମାଙ୍କ ଉପାସନା କରି ମନର ମାନସ୍କାମନା ପୂରଣ କରିଥାନ୍ତି। ପ୍ରତ୍ୟକ୍ଷ ଦେବୀ ଭାବରେ ମା ଚଣ୍ଡୀ ଭକ୍ତଙ୍କ କଷଣ ନିବାରନ୍ତି। ଅପୁତ୍ରିକ ଘରେ ପୁଅ ଜନ୍ମେ, ଦୁଃଖ ଯାତନା କଷ୍ଟ ଦୂର ହୁଏ। ଏହି ବିଶ୍ୱାସର ଜ୍ୱଳନ୍ତ ଉଦାହରଣ ମନର କଥା କହିଦେଇ ପାରୁଥିବା ଅଶରୀର ଶକ୍ତିର ଉପସ୍ଥିତି ବେଶ ହୃଦୟ ଛୁଆଁ ହୋଇଥିଲା। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ସହିତ ଆଶୁତୋଷ ପର୍ଜସିଂଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।